की सच्चिदानंद भगवान की ବିଶ୍ୱର କଲ୍ୟାଣ ହୋ, ବୋଲ ଆନନ୍ଦ
ଜୟ। ଜୟ। ହରି ହରି ବୋଲ।
କୃଷ୍ଣାୟ ନମଃ, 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 କୃଷ୍ଣାୟ ନମଃ।
କୃଷ୍ଣାୟ ନମଃ, କୃଷ୍ଣାୟ ନମଃ, କୃଷ୍ଣାୟ ନମଃ।
ରାମାୟ ନମଃ। ଶ୍ରୀଧରାନ୍ତ କେଶବା ବାସୁଦେବ ଜଗନ୍ନାଥ ହୃଷୀକେଶ ନମୋ ନମଃ। କୃଷ୍ଣାୟ ନମଃ, କୃଷ୍ଣାୟ ନମଃ,
କୃଷ୍ଣାୟ ନମଃ, କୃଷ୍ଣାୟ ନମଃ।
ଶ୍ରୁତି ସୁହୃଦବରାନନ କରୁଣାଳୟ ବନ୍ଦେ ଭଗବତ୍ପାଦಂ ଶଙ୍କରା ଲୋକଶଙ୍କରା। କୃଷ୍ଣାୟ ନମଃ, କୃଷ୍ଣାୟ ନମଃ,
କୃଷ୍ଣାୟ ନମଃ, କୃଷ୍ଣାୟ ନମଃ,
କୃଷ୍ଣାୟ ନମଃ,
କୃଷ୍ଣାୟ ନମଃ, କୃଷ୍ଣାୟ ନମଃ, କୃଷ୍ଣାୟ।
ଗୋଶବ୍ଦଚଙ୍ଗୁଣାତୀतं ରୁକ୍ଷରୋ ରୂପବର୍ଜିତଂ ଗୋଶବ୍ଦଂ ଚ ଦ୍ୱୟଂ ନାସ୍ତି ତସ୍ମୈ ଶ୍ରୀ ଗୁରବେ ନମଃ। କୃଷ୍ଣାୟ ନମଃ, କୃଷ୍ଣାୟ, କୃଷ୍ଣାୟ
ନମଃ, କୃଷ୍ଣାୟ ନମଃ,
କୃଷ୍ଣାୟ ନମଃ, କୃଷ୍ଣାୟ ନମଃ, କୃଷ୍ଣାୟ
ନମଃ, କୃଷ୍ଣାୟ ନମଃ।
ଗୋପିନୀ ବାସିନୀ ଦୋଷ ବିଳାସିନୀ ହାସ୍ୟ ବିନୋଦିନୀ ହାସ୍ୟରତେ ଜୟ ଜୟ ଦୁର୍ଗତି ତାରିଣୀ ଭାବିନୀ ମାନିନୀ ପାଳିନୀ ଦାନିନୀ ହେ କୃଷ୍ଣାୟ ନମଃ,
କୃଷ୍ଣାୟ ନମଃ, କୃଷ୍ଣାୟ ନମଃ, କୃଷ୍ଣାୟ ନମଃ।
କୁଙ୍କୁମମର୍ଦିନୀ କଞ୍ଚ ସୁଲୋଚନୀ ହାସ୍ୟ ବିନୋଦିନୀ ହାସ୍ୟରତେ ଜୟ ଜୟ ଦୁର୍ଗତି ତାରିଣୀ ଭାବିନୀ ମାନିନୀ ପାଳିନୀ ଦାନିନୀ ହେ କୃଷ୍ଣାୟ ନମଃ,
କୃଷ୍ଣାୟ କୃଷ୍ଣାୟ ନମଃ, କୃଷ୍ଣାୟ ନମଃ।
ରାମାୟ ନମୋ, ରାମାୟ ନମୋ, ରାମାୟ ନମୋ, ରାମାୟ ନମୋ,
ରାମାୟ ନମଃ।
ହରି ବୋଲ, ହରି ବୋଲ।
କୃଷ୍ଣାୟ ନମଃ, ରାମାୟ ନମଃ।
ବୋଲେ ରାଜା ରାମଚନ୍ଦ୍ର ଭଗବାନ କି। ଅସ୍ତୁ। ଅଖିଳ ବ୍ରହ୍ମାଣ୍ଡର କର୍ତ୍ତା ଆନନ୍ଦ କନ୍ଦ ସଚ୍ଚିଦାନନ୍ଦ ଚିନ୍ମୟ ଚିଦାନନ୍ଦ ପୁରୁଷ ଭବ୍ୟ ଭବ୍ୟ ଦିବ୍ୟ ଦିବ୍ୟ ମଞ୍ଜୁଳ ମଞ୍ଜୁଳ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ମମ ଇଷ୍ଟଦେବ ଶ୍ରୀ ଶ୍ରୀ ରାଘବେନ୍ଦ୍ର ସରକାରଙ୍କର ଅଭୟ ଚରଣାରବିନ୍ଦ ଏ ଅଧମ ସେବକ ହୃଦୟର ଗଭୀରତମ ପ୍ରଦେଶରୁ ବାର ବାର ଅନନ୍ତ କୋଟି ପ୍ରଣିପାତ। ବାମାଙ୍ଗେ ଜଗତ ଜନନୀ ଜଗଦମ୍ବା ସ୍ତୁତି ସଂହାରକାରୀ ସପ୍ତଶତୀ ଚଣ୍ଡୀର ସିଦ୍ଧାନ୍ତ ଅନୁଯାୟୀ କି ଉଗ୍ର ଚଣ୍ଡା ପ୍ରଚଣ୍ଡା ଚ ଚଣ୍ଡାଗ୍ରେ ଚଣ୍ଡନାୟିକା ଚଣ୍ଡା ଚଣ୍ଡେବତେ ଶୈବ ଚଣ୍ଡରୂପାତି ଚଣ୍ଡିକା। ଆନନ୍ଦମୟୀ, ଚୈତନ୍ୟମୟୀ, ସତ୍ୟମୟୀ, ରାମ ହୃଦୟ ଜସ୍ନାମା ବୈଦେହୀ ମହାରାଣୀ, ଭକ୍ତିରସ ତତ୍ତ୍ୱର ସମିଶ୍ରଣ ଭରତଲାଲ ଭଗବାନ ଜୀବ ବୈରାଗ୍ୟ ସ୍ୱରୂପ ଲକ୍ଷ୍ମଣଲାଲ ଏବଂ ରିପୁବଦନ ପଦ କମଲ ନମାମି ସୁର ସୁଶୀଲ ଭରତ କେ ଅନୁଗାମୀ ଦାସାନୁଦାସ ଶତ୍ରୁଲାଲଙ୍କର ଚରଣ ବନ୍ଦନ କରୁଛି। ରାମ ଦରବାର ପ୍ରଥମ ସେବକ ଉଲ୍ଲଙ୍ଘ୍ୟ ସିନ୍ଧୋ ସଲିଳଂ ସଲିଳୋ ଶୋକବରନି ଜନକାତ୍ମଜାୟ ଆଦାବତନ୍ୟେବ ଦଦାହ ଲଙ୍କା ନମାମି ପ୍ରାଞ୍ଜଳିରାଞ୍ଜନେୟಂ। ବୀର ବଜରଙ୍ଗବଲି ଜୀ ମହାରାଜ जी, ପୀଠାଧୀଶ୍ୱର କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ ପ୍ରଣତ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ। ଶ୍ରୀ ଶ୍ରୀ ଅନନ୍ତ ଗୋପାଳ ମହାପ୍ରଭୁ। ଏ ଗ୍ରାମର ସମସ୍ତ ଦେବାଦେବୀଙ୍କ ଶ୍ରୀଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣିପାତ ପୂର୍ବକ ନବାନ୍ନ ପାରାୟଣ ଜ୍ଞାନ ଯଜ୍ଞର କର୍ଣ୍ଣଧାର ବ୍ୟାସାୟ ବିଷ୍ଣୁ ରୂପାୟ ବ୍ୟାସ ରୂପାୟ ବିଷ୍ଣୁ ଭଗବାନଙ୍କର ସ୍ୱରୂପ ନବଦିନ ବ୍ୟାପୀ ଆପଣମାନଙ୍କ ପାଖରେ ମହାପ୍ରଭୁଙ୍କର ଶ୍ରୀରାମଚରିତ ମାନସ ପାରାୟଣ ଜ୍ଞାନ ଯଜ୍ଞର ବ୍ୟାଜୀଙ୍କର ଚରଣ ବନ୍ଦନ କରୁଛି ଅଧମ ସେବକ। ବାଦ୍ୟଯନ୍ତ୍ରରେ ସହଯୋଗ କରୁଥିବା ଭାଇମାନେ, ସମ୍ମୁଖରେ ଉପବେଶନ କରିଥିବା ଭକ୍ତିମତୀ ମା ମାନେ, ପରମ ପୂଜ୍ୟ ବାପା ଭାଇମାନଙ୍କ ଶ୍ରୀଚରଣାରବିନ୍ଦରେ କବିକୁଳ ମଉଡ଼ମଣି ଗୋସ୍ୱାମୀ ସନ୍ଥ ତୁଳସୀଙ୍କ ସିଦ୍ଧାନ୍ତ ଅନୁଯାୟୀ କି ଜଡ଼ ଚେତନ ଜଗ ଜୀବ ଯତ ସକଲ ରାମମୟ ଜାନି ବନ୍ଦ ଉତ୍ସବ କେ ପଦ କମଲ ସଦା ଜୋରି ଯୋଗ ପାନି। ହେ ମା, କବିକୁଳ ମଉଡ଼ମଣି ଗୋସ୍ୱାମୀ ପାଦ ସନ୍ଥ ତୁଳସୀଙ୍କ ସିଦ୍ଧାନ୍ତ ଜଡ଼ ଚେତନ ଜଗ ଜୀବ ଯତ, ଜଡ଼ଠୁ ଆରମ୍ଭ କରି ଚେତନ ପର୍ଯ୍ୟନ୍ତ ଉପସ୍ଥିତ ଅନୁପସ୍ଥିତ ସମସ୍ତ ସ୍ଥୂଳ ସୂକ୍ଷ୍ମ ସତ୍ତାରେ ବିଦ୍ୟମାନ ସମସ୍ତ ଜୀବାତ୍ମା ଓ ଦିବ୍ୟାତ୍ମା ସର୍ବୋପରି ଟେଣ୍ଟ ବାଲା ଭାଇ ବାନ୍ଧିଥିବା ବାଉଁଶ ଖୁଣ୍ଟଠୁ ଆରମ୍ଭ କରି ଆମ ଅଞ୍ଚଳର ଧୂଳିକଣା ପର୍ଯ୍ୟନ୍ତ ସମସ୍ତଙ୍କ ଶ୍ରୀଚରଣାରବିନ୍ଦରେ ଓଡ଼ିଶାର ବ୍ୟାସ ଜଗନ୍ନାଥ ଦାସଙ୍କ ସିଦ୍ଧାନ୍ତ ଅନୁଯାୟୀ କଲା ସକଳ ଘଟେ ନର ହରି ବସଏ ଆତ୍ମାର ପଦରେ ଏ ଗୋବିନ୍ଦ ଗୋବିନ୍ଦ
ଗୋବିନ୍ଦ
ପଦ ଗଳୁଛେ ମକରନ୍ଦ କାଷ୍ଠ ପାଷାଣ ତରୁ ତୃଣ ସକଳ ଘଟେ ନାରାୟଣ ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ।
ହେ ମା, ଓଡ଼ିଶାର ବ୍ୟାସ ଜଗନ୍ନାଥ ଦାସଙ୍କ ସିଦ୍ଧାନ୍ତ ଅନୁଯାୟୀ ସକଳ ଘଟେ ନରହରି ବସଇ ଆତ୍ମା ରୂପ ଧରି କାଷ୍ଠ ପାଷାଣ ତରୁତୃଣ ସକଳ ଘଟେ ନାରାୟଣ। ଏହି ସିଦ୍ଧାନ୍ତ ଅନୁଯାୟୀ ସମସ୍ତଙ୍କ ଶ୍ରୀଚରଣାରବିନ୍ଦରେ ଅଧମ ସେବକ ଅଜ୍ଞାନୀ ଅକିଞ୍ଚନ ମହାମୂର୍ଖ ଏ ପବିତ୍ର ବ୍ୟାସ ପୀଠରୁ ସମସ୍ତଙ୍କୁ ଜୟ ଜଗନ୍ନାଥ, ଜୟ ରଘୁନାଥ। ବଡ଼ ସୁନ୍ଦର ସନ୍ଧ୍ୟା, ସୁନ୍ଦର ଭାବରେ ଆପଣ ଶ୍ରବଣ କରୁଥିଲେ ସନ୍ଥ ଶିରୋମଣି ମହାରାଜଙ୍କଠୁ ପରମ ପାବନ କଥା, ରାମ କଥା। ଆଉ ଏ ଜୀବନରେ ତ ଏମିତି ହୁଏ, ବେଳେ ବେଳେ ଏ ଜୀବ ଅଜ୍ଞାନତା ବଶତଃ ଭଗବାନଙ୍କୁ ହିଁ ଚିହ୍ନି ପାରେ ନାହିଁ। ପଚରାଗଲା ଋଗ୍ବେଦଙ୍କୁ, ଶାସ୍ତ୍ରକାର ପଚାରିଲେ ଋଗ୍ବେଦଙ୍କୁ, କହିଲେ ଭାଇ, ଅନନ୍ତାନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ଆନନ୍ଦ କନ୍ଦ କୁ ଜଗତରେ କିଏ କହେ ଜଗତର ଶ୍ରେଷ୍ଠ ପରମାର୍ଥ ପୁରୁଷ? କିଏ ମୋ ଠାକୁରଙ୍କୁ ଭଗବାନ ବୋଲି ଅଭିହିତ କରେ ତ ଆଉ କିଏ ଭଗବାନଙ୍କୁ ଈଶ୍ୱର ଜଗତର ଶ୍ରେଷ୍ଠ ସତ୍ତା ବୋଲି ଅଭିହିତ କରେ। କହିଲେ ଏ ସଂସାର ଭିତରେ ଯଦି ପ୍ରତ୍ୟେକ ବ୍ୟକ୍ତି ଆଉ ପ୍ରତ୍ୟେକ ବସ୍ତୁର ସଂଜ୍ଞା ନିରୂପଣ କରି ଦିଆଯାଏ, ତାହେଲେ ଯଦି ଭଗବାନଙ୍କର ସଂଜ୍ଞା ନିରୂପଣ କରି ଦିଆଯିବ ତାହେଲେ କ'ଣ ହେବ? ସ୍ୱୟଂ ବେଦ ତ ବଡ଼ ସୁନ୍ଦର ସିଦ୍ଧାନ୍ତ ଦେଲେ ଭାଇ। କହିଲେ ବେଦ ଯାହା ସିଦ୍ଧାନ୍ତ ଦିଅନ୍ତି ଆର୍ଯ୍ୟାବର୍ତ୍ତ ସତ୍ୟ ସନାତନ ଧର୍ମ, ନା ତାକୁ କେହି କାଟି ପାରିବ ନା କାଟିବାର ବିଧି ମଧ୍ୟ ନାହିଁ। ଯଦି ପଚରାଯିବ ଇଏ ଶାସ୍ତ୍ର ଏତେ ସିଦ୍ଧି ଶାସ୍ତ୍ର, କହିଲେ ହଁ। କହିଲେ ଯଦି ପଚରାଯିବ ଭାଇ, ଇଏ ବେଦର ଉତ୍ପତ୍ତିଟା କୋଉଠୁ ହେଇଗଲା? ଆଉ ଯୋଉ ବେଦର ସିଦ୍ଧାନ୍ତ ଆମମାନଙ୍କ ପାଇଁ ଦୃଢ଼ ନିଶ୍ଚିତ, ନା କେବେ ରଦ୍ଦ ହେଇଛି ନା ରଦ୍ଦ ହବାର ସମ୍ଭାବନା ମଧ୍ୟ ଆର୍ଯ୍ୟାବତ। ଯଦି ପଚରାଯିବ ଭାଇ ଆମେ ସମସ୍ତେ କେଉଁ ଧର୍ମାବଲମ୍ବୀ ଲୋକ, ଆମେ ସମସ୍ତେ କହିବା ଆମେ ହିନ୍ଦୁ ଧର୍ମାବଲମ୍ବୀ, ସତ୍ୟ ସନାତନ ଧର୍ମ। କହିଲେ ଇଏ ହିନ୍ଦୁ ସତ୍ୟ ସନାତନ ଧର୍ମର ପରମଶାସ୍ତ୍ର ଯାହାକୁ ଆମେ ବେଦ କହୁଛେ, ଚତୁର୍ବେଦ, ଏ ବେଦର ଉତ୍ପତ୍ତିଟା କୋଉଠୁ ହେଲା ଯଦି ପଚରାଯିବ ଆମେ କ'ଣ କହିବା? ଯଦି ଆମକୁ ଆମ ବାପା ନାଁ ପଚରାଯିବ ଆମେ ବାପା ନାଁ କହିପାରିବାନି। ଜଗତେ କେବଳ ଜନେ ହସିବେ ଏହି ତହୁଁ ଫଳ। କହିଲେ ଯଦି ବାପା ନାଁ କହିପାରିବାନି, ଆମ ଶାସ୍ତ୍ର ଆମ ବେଦ କେଉଁଠୁ ସୃଷ୍ଟି ହେଲା ଉତ୍ପତ୍ତି ହେଲା କହିପାରିବେ ନାହିଁ, ମା ଆମ ଅବସ୍ଥା କୋଉଭଳି ହେବ ଜାଣିଛନ୍ତି? ଏଇ ଅଳ୍ପ ଦିନ ତଳେ ଆପଣ ତ ଗଣମାଧ୍ୟମ ସମ୍ବାଦପତ୍ରରେ ଦେଖୁଥିବେ, ବାଂଲାଦେଶରେ ହଜାର ହଜାର ହିନ୍ଦୁ ମା ମାନଙ୍କୁ ବଳାତ୍କାର କରି ମାରି ଦିଆଗଲା, ରାସ୍ତାରେ ଟାଙ୍ଗି ଦିଆଗଲା ବାଂଲାଦେଶର ରାସ୍ତା। ଆମ ମନ୍ଦିର ଆମ ଧର୍ମଗୁରୁ ମାନଙ୍କୁ ଦିନ ଦ୍ୱିପହରେ ମାରି ଦିଆଯାଉଛି, ମନ୍ଦିରକୁ ଭଗ୍ନ କରି ଦିଆଯାଉଛି, ଆମ ଶାସ୍ତ୍ରକୁ ପୋଡ଼ି ଦିଆଯାଉଛି, ଆମ ଗ୍ରନ୍ଥକୁ। ଭାଇ, ଯୋଉ ପର୍ଯ୍ୟନ୍ତ ନିଜ ଭିତରେ ଥିବା ହିନ୍ଦୁତ୍ୱକୁ ଆମେ ଜାଗ୍ରତ ହିଁ ନ କରି, ଆମ ସଭ୍ୟତା ଆମ ସଂସ୍କୃତିକୁ ଆମେ ନ ଚିହ୍ନିଛେ, ସେ ପର୍ଯ୍ୟନ୍ତ ଇଏ ବିପତ୍ତି ରହିବ। ହୁଏତ ଆମ ପରିସ୍ଥିତି ସେମିତି ବି ହେଇଯାଇପାରେ। ପଚରାଗଲା ଗୋସ୍ୱାମୀକି, ହେ ସନ୍ଥ ଆପଣ କୁହନ୍ତୁ ଏ ବେଦର ଉତ୍ପତ୍ତିଟା କୋଉଠୁ ହେଇଗଲା? ଗୋସ୍ୱାମୀ ତ ବଡ଼ ସୁନ୍ଦର ସିଦ୍ଧାନ୍ତ ଦେଲେ, କହିଲେ ଯାକେ ସହଜ ଶ୍ୱାସ ଶ୍ରୋତେ ଚାରି ସେ ରାମ
ଜୟ ରାମ ଜୟ ଜୟ ରାମ।
ରାମ, ଯାକେ ସହଜ ଶ୍ୱାସ ଶ୍ରୋତେ ଚାରି
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ରାମ, ଯାକେ ସହଜ ଶ୍ୱାସ ଶ୍ରୋତେ ଚାରି
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ବୋଲେ ରାଜା ରାମଚନ୍ଦ୍ର ଭଗବାନ କି। ଗୋସ୍ୱାମୀ କହିଲେ ଏ ବେଦର ଉତ୍ପତ୍ତିଟା କୋଉଠି ହେଲା? କହିଲେ ଭାଇ, ଏ ମନୁଷ୍ୟର ଜନ୍ମଜାତ ସହଜାତ ପ୍ରବୃତ୍ତି ତ ଏଇଆ, ଯେତେବେଳେ ଏ ମଣିଷ ବିଶ୍ରାମ କରିବାକୁ ଯାଏ, ବିଶ୍ରାମ କରିବା ସମୟରେ ଦେଖିବେ ଏ ନାସାରୁ ନିଶ୍ୱାସ ଆଉ ପ୍ରଶ୍ୱାସରୁ ଏକ ଶବ୍ଦ ନିର୍ଗତ ହେଇଯାଏ, ଏହା ସହଜାତ। କିନ୍ତୁ ବେଳେବେଳେ ଏ ଶରୀରରେ ଯେତେବେଳେ ନିଶ୍ୱାସ ପ୍ରଶ୍ୱାସ ପ୍ରଖର ହେଇଯାଏ, ଆମେ ବିଶ୍ରାମ କରିପଡ଼ୁ, ନିଜେ ବି ଜାଣୁନାହୁଁ ଏ ନିଶ୍ୱାସ ପ୍ରଶ୍ୱାସରୁ ଏମିତି ଶବ୍ଦ ଉତ୍ପନ୍ନ ହେଇଯାଏ, ଯାହାକୁ ଆମ ଓଡ଼ିଶାରେ ଆମେ ଘୁଗୁଡ଼ି ବୋଲି କହୁନା ନାହିଁ। ତାହେଲେ ଯେମିତି ମନୁଷ୍ୟ ବିଶ୍ରାମ କଲେ ଇଏ ନିଶ୍ୱାସ ପ୍ରଶ୍ୱାସ ନାସିକାରୁ ଶ୍ୱାସ ଆଉ ନିଶ୍ୱାସ ପ୍ରଶ୍ୱାସ ଶବ୍ଦ ନିର୍ଗତ ହେଇଯାଏ, ସେମିତି ଅଖିଳ ବ୍ରହ୍ମାଣ୍ଡର କର୍ତ୍ତା ଆନନ୍ଦ କନ୍ଦ ଯେତେବେଳେ ବିଶ୍ରାମ କରନ୍ତି, ମୋ ଠାକୁର ନିଶ୍ୱାସ ଆଉ ପ୍ରଶ୍ୱାସ ନିଅନ୍ତି। ମା, ମୋ ଠାକୁରଙ୍କର ନିଶ୍ୱାସରୁ ଏ ବେଦର ଉତ୍ପତ୍ତି, ଚତୁର୍ବେଦର ଉତ୍ପତ୍ତି ହେଇଗଲା। ଗୋସ୍ୱାମୀ ତ ସିଦ୍ଧାନ୍ତ ଦେଲେ, କହିଲେ ଯାକେ ସହଜ ଶ୍ୱାସ ଶ୍ରୁତେ ଚାରି, କହିଲେ ଭଗବାନଙ୍କର ଶ୍ୱାସ କ୍ରିୟାରୁ ଯୋଉ ଶବ୍ଦ ନିର୍ଗତ ହେଇଗଲା ମୋ ଠାକୁରଙ୍କର, ଏ ବେଦର ଉତ୍ପତ୍ତି ହେଇଗଲା। ଆଉ ଋଗ୍ବେଦ ତ ସିଦ୍ଧାନ୍ତ ଦେଲେ, କହିଲେ ଭାଇ ଯଦି ଜଗତରେ ପ୍ରତ୍ୟେକ ବସ୍ତୁର ସଂଜ୍ଞା ନିରୂପଣ କରି ଦିଆଯାଏ, ତାହେଲେ ମୁଁ ଭଗବାନଙ୍କର ସଂଜ୍ଞା କ'ଣ ନା ଅସ୍ତୁତ୍ୱଂ ଭଗବତ୍ତଜସ୍ୟମୟ ତସ୍ୟ ନାମ ଭଗବାନ ଯସ୍ୟ। ଋଗ୍ବେଦ ବଡ଼ ସୁନ୍ଦର ସିଦ୍ଧାନ୍ତ ଦେଲେ, କହିଲେ ଭଗବାନ ତ ତାକୁ ହିଁ କୁହାଯାଏ। କହିଲେ କାହାକୁ କୁହାଯାଏ? ବେଦ କହିଲେ ଭଗ କହିଲେ ଷଡ଼ୈଶ୍ୱର୍ଯ୍ୟ, ବାନ କହିଲେ ଅଧିକାରୀ। ଜଗତରେ ଯିଏ ଷଡ଼ୈଶ୍ୱର୍ଯ୍ୟର ଅଧିକାରୀ ତାକୁ ଭଗବାନ କୁହାଯାଏ। କହିଲେ ଆହୁରି ଯଦି ସରଳୀକୃତ କରିଦେବେ ସହଜରେ ବୁଝିବା ପାଇଁ, ଭଗବାନଙ୍କୁ ତାକୁ ହିଁ ତ କୁହାଯାଏ ଯାହାଙ୍କ ଜୀବନରେ ଛଅଟା ଜିନିଷ କଦାପି ନଥାଏ। କହିଲେ କ'ଣ କ'ଣ ନଥାଏ? କହିଲେ ପ୍ରଥମ ଦୁଇଟି ବସ୍ତୁ ମୋ ଭଗବାନଙ୍କ ଜୀବନରେ ନଥାଏ। କହିଲେ ପ୍ରଥମ ହେଉଛି ଜନ୍ମ ଆଉ ମୃତ୍ୟୁ। କହିଲେ ମୋ ଠାକୁରଙ୍କର ଜନ୍ମ ନାହିଁ ନା ମୃତ୍ୟୁ ମଧ୍ୟ ନାହିଁ। ଅଛି ମା? ବେଦଠୁ ଆରମ୍ଭ କରି ରାମାୟଣ ପର୍ଯ୍ୟନ୍ତ ଭାଗବତ ପର୍ଯ୍ୟନ୍ତ ଆପଣ କୋଉଠି ବି ପ୍ରମାଣ ଦେଇପାରିବେନି ମୋ ଭଗବାନ ଜନ୍ମ ହେଇଛନ୍ତି ବୋଲି।
କହିଲେ ଇଏ କେମିତି କଥା? ଆମେ ତ ରାମ ଜନ୍ମ ଶୁଣିଛେ, କୃଷ୍ଣ ଜନ୍ମ ଶୁଣିଛେ, ଆଉ ଭଗବାନ ତ ତାକୁ କହୁଛନ୍ତି। ବେଦ କହିଲେ ଯାହାର ଜନ୍ମ ନାହିଁ ନା ମୃତ୍ୟୁ ମଧ୍ୟ ନାହିଁ। କହିଲେ ତାହେଲେ ଆମେ କ'ଣ ଶୁଣିଛେ ନା? ଗୋସ୍ୱାମୀ କହିଲେ ଭଗବାନ ଜନ୍ମ ହୁଅନ୍ତି ନାହିଁ, ସେଥିପାଇଁ ତ ଆମେ ଶୁଣିଛେ ନା ଭୟ ପ୍ରକଟ କୃପାଲା ଦୀନ ଦୟାଲା କୌଶଲ୍ୟା ହିତକାରୀ। ମୋ ଭଗବାନ ଜନ୍ମ ହୁଅନ୍ତି ନାହିଁ, ପ୍ରକଟ ହେଇଯାଆନ୍ତି ଅନନ୍ତ କୋଟି ବ୍ରହ୍ମାଣ୍ଡର ନାହିଁ। ଆଉ ଦ୍ୱିତୀୟ ବସ୍ତୁ କହିଲେ ମୋ ଭଗବାନଙ୍କର ମୃତ୍ୟୁ ବି ନାହିଁ। କହିଲେ ପ୍ରଥମ ବସ୍ତୁ ତାକୁ ହିଁ ଭଗବାନ କହିବେ ଯାହା ଜୀବନରେ ଜନ୍ମ ନାହିଁ ନା ମୃତ୍ୟୁ ନାହିଁ। କହିଲେ ତୃତୀୟ ବସ୍ତୁ କହିଲେ ଯାହା ଜୀବନରେ ବିରହ ନାହିଁ। ଚତୁର୍ଥ ଯାହା ଜୀବନରେ ବିଚ୍ଛେଦ ମଧ୍ୟ ନାହିଁ। କହିଲେ ପଞ୍ଚମ କହିଲେ ଯାହା ଜୀବନରେ ଦୁଃଖ ନାହିଁ। ଆଉ ଷଷ୍ଠ ତ ଯାହା ଜୀବନରେ ସୁଖ ମଧ୍ୟ ନାହିଁ। କହିଲେ ସହଜରେ ବୁଝିବାକୁ ଗଲେ ଏ ଛଅଟି ବସ୍ତୁ ଯାହାଙ୍କ ଜୀବନରେ ନାହିଁ ତାହା ସିଏ ହେଉଛନ୍ତି ଭଗବାନ। କିନ୍ତୁ ବେଳେ ବେଳେ ଏ ଜୀବ ଭଗବାନଙ୍କର ପାବନ ଲୀଳାକୁ ବୁଝିପାରେ ନାହିଁ। ଭକତର ହିତ ଲାଗି ସୋ କେବଳ ଭକତ ନକି ହିତ ଲାଗି। କହିଲେ ଭକ୍ତର ହିତ ଲାଗି ଭଗବାନ ଯେତେବେଳେ ମାନବୀୟ ଲୀଳା କରୁଛନ୍ତି, ସେଦିନ ଜୀବର ପ୍ରତୀକ ଇନ୍ଦ୍ରପୁତ୍ର ଜୟନ୍ତ ଦ୍ୱନ୍ଦ୍ୱ ଆସିଗଲା। ଆରେ ଇଏ ଭଗବାନ, ଭଗବାନ କଣ ଜଗତରେ କିଛି କାମ ନାହିଁ, ଗୋଟେ ନାରୀକି ସଜେଇବାକୁ ଆସ? ଗୋସ୍ୱାମୀ କଲମ କରୁଛନ୍ତି ଅରଣ୍ୟ କାଣ୍ଡରେ। ମା କହିଲେ ସେଦିନ ଅଖିଳ ବ୍ରହ୍ମାଣ୍ଡର କର୍ତ୍ତା ଆନନ୍ଦ କନ୍ଦ ପର୍ଣ୍ଣ କୁଟୀର ଆଗରେ ବିରାଜମାନ କରିଛନ୍ତି ଗୋଟେ ସ୍ଫଟିକ ଶିଳା ଉପରେ। ଏତିକି ବେଳେ ମୋ ଠାକୁରଙ୍କର ନଜର ପଡ଼ିଗଲା ଜଗତଜନନୀ ମା ଜାନକୀଙ୍କ ଉପରେ। ରଘୁନାଥ ଚାହିଁଦେଲେ, କହିଲେ ମୋ ମା କଣ କରୁଛନ୍ତି? ନା ମା ଜାନକୀ ସୀତା ଠାକୁରାଣୀ ସକାଳୁ ଉଠି ସେ ପର୍ଣ୍ଣ କୁଟୀରକୁ ପରିଷ୍କାର କରୁଛନ୍ତି, ଗୋମୟରେ ପର୍ଣ୍ଣ କୁଟୀରକୁ ଲିପି ଦଉଛନ୍ତି। ରଘୁନାଥଙ୍କର ନଜର ପଡ଼ିଗଲା, କହିଲେ ଆହା, କେତେ ବଡ଼ ଘରର ଲୋକ ଝିଅ ନା ନାଇଁ? ଚାହିଁଥିଲେ ଅଯୋଧ୍ୟା କଟକରେ ବିଳାସ ବ୍ୟସନରେ ରହିପାରିଥାନ୍ତା, ଚାହିଁଥିଲେ ନହେଲେ ବାପ ଘରକୁ ବି ଯାଇ ଆନନ୍ଦରେ ଜୀବନ ଯାପନ କରିଥାନ୍ତେ। କିନ୍ତୁ ନାଇଁ ମା, ନିଜର ପତ୍ନୀ ବ୍ରତକୁ ପାଳନ କରିବା ପାଇଁ ପତିର ବିପତ୍ତି ସମୟରେ ମଧ୍ୟ ସାଙ୍ଗ ଛାଡ଼ିବ ନାହିଁ, ତାକୁ ତ ପତ୍ନୀ ହିଁ କୁହାଯାଏ ନା। ଆଉ ଯୋଉଥିପାଇଁ ନିଜର ପତ୍ନୀ ବ୍ରତକୁ ପାଳନ କରିବା ପାଇଁ ମୋ ମା ଜାନକୀ ଭଗବାନଙ୍କ ସହିତ ମଧ୍ୟ ଜଙ୍ଗଲକୁ ଆସୁଛନ୍ତି। ସବୁ ସୁଖ ସ୍ୱାଚ୍ଛନ୍ଦ୍ୟ ସବୁ କିଛି କି ଦୂରେଇ ଦେଇ ସବୁଠୁ ମୋହ ତ୍ୟାଗ କରି ଜଗତ ଜନନୀ ଜାନକୀ ଯେତେବେଳେ ପର୍ଣ୍ଣ କୁଟୀରରେ କାମ କରୁଛନ୍ତି, ରଘୁନାଥଙ୍କର ନଜର ପଡ଼ିଗଲା, ମୋ ଠାକୁର କାନ୍ଦିବାକୁ ଲାଗିଲେ। ମା, ପ୍ରତ୍ୟେକ ଜୀବ ଭଗବାନଙ୍କ ପାଇଁ କାନ୍ଦନ୍ତି। କହିଲେ ଯୋଉଦିନ ବ୍ରହ୍ମ ଜୀବ ପାଇଁ କାନ୍ଦିବେ, ଏ ଜନ୍ମର ସାର୍ଥକତା ହିଁ ହେଇଗଲା। ଆଜି ରଘୁନାଥଙ୍କ ଆଖିରୁ ଧାର ଧାର ଅଶ୍ରୁ, କାନ୍ଦୁଛନ୍ତି ମୋ ଠାକୁର। ଆଉ ଗୃହସ୍ଥ ଧର୍ମକୁ ପ୍ରତିପାଦିତ କରିବା ପାଇଁ ମା, ଆପଣ ଦେଖିବେ ଶ୍ୱଶୁର ଘରେ ଶ୍ୱଶୁର ଯେତେ କଥା କହନ୍ତୁ ମୋ ମା ସହିଯିବ, ଶାଶୁ ଯେତେ କଷ୍ଟ ଦିଅନ୍ତୁ ମୋ ମା ସହିଯିବ, ଶ୍ୱଶୁର ଘରରେ ଦିନମାନ ଯେତେ କଷ୍ଟ ହଉ ସବୁ କରିଦେବ। ମୋ ବାପା ଯେତେବେଳେ ଅଫିସରୁ ଫେରିବେ ମୋ ମାକୁ ଖାଲି ଏତିକି କଥା କହିବେ, ହଇଓ ମୋ ପାଇଁ ଆପଣ ତୁମେ କେତେ କଷ୍ଟ ନ କରୁଛ, ଦେଖିବେ ମୋ ମାର ସବୁ ଦୁଃଖ ହିଁ ଚାଲିଯାଏ। କହିଲେ ଇଏ ହେଉଛି ଗୃହସ୍ଥ ଧର୍ମ। କହିଲେ ପତ୍ନୀ ଯେମିତି ପତି ନିମିତ୍ତ କର୍ତ୍ତବ୍ୟ ଥାଏ, ଯସ୍ମାଦ ସ୍ୱାମିନାମୟಂ ଦିବ୍ୟ କର୍ତ୍ତବ୍ୟା। ଆଧ୍ୟାତ୍ମ୍ୟ ରାମାୟଣ ବଡ଼ ସୁନ୍ଦର ସିଦ୍ଧାନ୍ତ ଦେଲେ। କହିଲେ ପତି ନିମିତ୍ତ ପତ୍ନୀର କର୍ତ୍ତବ୍ୟ ଅଛି ଗୃହସ୍ଥ ଧର୍ମରେ, କହିଲେ ପତ୍ନୀ ନିମିତ୍ତ ମଧ୍ୟ ପତିର କର୍ତ୍ତବ୍ୟ ଅଛି, ଯାହାକୁ ପତିର ଧର୍ମ କୁହାଯାଏ। ରଘୁନାଥ କଣ କଲେ ନା ମୋ ମାଙ୍କର ମନକୁ ଟିକେ ପ୍ରଫୁଲ୍ଲିତ କରିବା ପାଇଁ ଗୋସ୍ୱାମୀ କଲମ କରୁଛନ୍ତି। ଛୋଟ ଠାକୁର ଲକ୍ଷ୍ମଣ ଜଙ୍ଗଲରୁ କିଛି ଚୁନା ଫୁଲ ଆଣିଛନ୍ତି। ରଘୁନାଥ କଣ କରୁଛନ୍ତି? କଲମ କଲେ ଗୋସ୍ୱାମୀ, କଲେ ଏକ ବାର ଚୁନି କୁସୁମ ସୁହାଏ, ଶ୍ରୀରାମ ଜୟ
ରାମ ଜୟ ଜୟ ରାମ।
ରାମ, ଏକ ବାର ଚୁନି କୁସୁମ ସୁହାଏ,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ରାମ ନିଜ କର ଭୂଷଣ, ନିଜ କର ଭୂଷଣ ରାମ ବନାଏ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଶ୍ରୀରାମ ଜୟ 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 ରାମ।
ବୋଲିଏ ରାଜା ରାମଚନ୍ଦ୍ର ଭଗବାନ କି। ଆଉ ଗୋସ୍ୱାମୀ ତ କଲମ କଲେ ଏକ ବାର ଚୁନି କୁସୁମ ସୁହାଏ।
କହିଲେ, ଛୋଟ ଠାକୁର ଲକ୍ଷ୍ମଣ ଜଙ୍ଗଲରୁ କିଛି ଚୁନା ଫୁଲ ଆଣିଥିଲେ ମୋ ଭଗବତୀ ଜାନକୀଙ୍କ ନିମିତ୍ତ। ଭଗବାନ ରଘୁନାଥ କଣ କରୁଛନ୍ତି ନା ନିଜ କର ଭୂଷଣ ରାମ ବନାଇ। ରଘୁନାଥ କଣ କରୁଛନ୍ତି? ଫୁଲ ଗୁଡା ଗୁନ୍ଥୁଛନ୍ତି, ମୋ ମା ଜାନକୀଙ୍କ ଗଭାରେ ବାନ୍ଧିଦେବେ। କହିଲେ, ଇତି ଅବସରରେ ବଡ଼ ବ୍ୟତିକ୍ରମ ମା, ଠାକୁର ଆଜି ଜାନକୀଙ୍କ ପାଇଁ ଫୁଲ ଗୁଡାକୁ ଗୁନ୍ଥୁଛନ୍ତି। ଇତି ଅବସରରେ ଇନ୍ଦ୍ରପୁତ୍ର ଜୟନ୍ତ ଜୀବର ପ୍ରତୀକ ଆକାଶ ମାର୍ଗରେ ଯାଉଥିଲା, ନଜର ପଡ଼ିଗଲା ରଘୁନାଥଙ୍କ ଉପରେ, ଅଟକିଗଲା ଇନ୍ଦ୍ରପୁତ୍ର ଜୟନ୍ତ। ବିଚାର କଲା, ଜଗତ କହୁଛି ହେଉଛନ୍ତି ଭଗବାନ। ଆରେ ଭଗବାନଙ୍କର କଣ ଜଗତରେ କିଛି କାମ ନାହିଁ, ଗୋଟେ ନାରୀକି ସଜେଇବାକୁ ଆସିବେ? ହତଭାଗା ଜାଣିପାରିଲା ନାହିଁ, ଭଗବାନଙ୍କୁ ପରୀକ୍ଷା କରିବାକୁ ଆସୁଛି। ଶାସ୍ତ୍ର ସିଦ୍ଧାନ୍ତ ଦେଲେ ଭଗବତ ଗୀତାରେ ସ୍ୱୟଂ ବାସୁଦେବ କୃଷ୍ଣ ଅର୍ଜୁନକୁ ତ ସିଦ୍ଧାନ୍ତ ଦେଉଛନ୍ତି, ସର୍ବ ପରୀକ୍ଷା ଲୋକାନ ବୀରା। କହିଲେ, ଯିଏ ଜଗତକୁ ପରୀକ୍ଷା କଲା ବାଲା, ବେଳେ ବେଳେ ଜୀବ ମଧ୍ୟ ତାଙ୍କୁ ପରୀକ୍ଷା କରିବାର ଧୃଷ୍ଟତା କରିଦିଏ। କହିଲେ, ବିପତ୍ତି ତ ସେଇଠି ଆସିଗଲା ଇନ୍ଦ୍ରପୁତ୍ର ଜୟନ୍ତର। କହିଲେ, ଇଏ ଭଗବାନ କଦାପି ହେଇ ନ ପାରନ୍ତି, ଆଉ ଯଦି ଭଗବାନ ତାଙ୍କୁ ପରୀକ୍ଷା କରିବା ଦରକାର, ଇଏ ଭଗବାନ କି ନୁହଁ। ଆଉ ଇନ୍ଦ୍ରପୁତ୍ର ଜୟନ୍ତ କଣ କଲା ମା? କି ସୁରପତି ସୁତ ଧରି ବାୟସ ବେଶା, ଷଠ ଚାହତର ଗୋ ପତି ବଲ ଦେଖା। ଶ୍ରୀରାମ
ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
କଲମଙ୍କରେ ଗୋସ୍ୱାମୀ କହିଲେ, ଇନ୍ଦ୍ରପୁତ୍ର ହେଉଛି ଜୀବର ପ୍ରତୀକ। ନିଜର ଅଜ୍ଞାନତା ବଶତଃ ଜୀବ ଭଗବାନଙ୍କୁ ଚିହ୍ନି ହିଁ ପାରେ ନାହିଁ, ଆଉ ଯାହାର ପରିଣାମ ସ୍ୱରୂପ ତ ବିପତ୍ତି ଆସିଯାଏ। ଆଉ ଇନ୍ଦ୍ରପୁତ୍ର ଜୟନ୍ତ କଣ କଲା ନା, ଗୋସ୍ୱାମୀ ସିଦ୍ଧାନ୍ତ ଦେଲେ କି ସୁରପତି ସୁତା ଧରି। କହିଲେ, ସୁର କହିଲେ ଦେବତା, ପତି କହିଲେ ସ୍ୱାମୀ ବା ରାଜା। କହିଲେ, ଦେବତା ମାନଙ୍କର ରାଜା ଇନ୍ଦ୍ର। କହିଲେ, ସୁତ କହିଲେ ପୁତ୍ର। କହିଲେ, ଦେବତାଙ୍କ ରାଜା ଇନ୍ଦ୍ରର ପୁତ୍ର ଜୟନ୍ତ ବିଚାର କଲା, ସୁରପତି ସୁତ ଧରିବା ଆୟସ ବେଶ। କହିଲା, ଭଗବାନଙ୍କୁ ପରୀକ୍ଷା କରିବା ପାଇଁ କଣ କଲା ନା, ଉପରୁ ତଳକୁ ପ୍ରଥମେ ଆସିଲା, ଆଉ ଆସିକିରି ପରୀକ୍ଷା କରିବ ବୋଲି ବିଚାର କଲା। କେମିତି ପରୀକ୍ଷା କରିବ? ଆଉ ତଳକୁ ଆସିଲା ବେଳକୁ ବଡ଼ ବ୍ୟତିକ୍ରମ, ଆଉ ଭଗବାନ ଗୁନ୍ଥୁ ନାହାନ୍ତି। ଅଖିଳ ବ୍ରହ୍ମାଣ୍ଡର କର୍ତ୍ତା ଆନନ୍ଦ କନ୍ଦ ବିଶ୍ରାମ କରିଛନ୍ତି, ଶୋଇଛନ୍ତି ରଘୁନାଥ। ଜଗତଜନନୀ ମା ଜାନକୀ ମୋ ରଘୁନାଥଙ୍କର ପଦ ପ୍ରକ୍ଷାଳନ କରୁଛନ୍ତି ମା। ଆଉ ଇତ୍ୟବସରରେ ଇନ୍ଦ୍ରପୁତ୍ର ଜୟନ୍ତ ବିଚାର କଲା, କେମିତି ପରୀକ୍ଷା କରିବି, ଭଗବାନ କି ନୁହଁ? ଗୋସ୍ୱାମୀ କହିଲେ, ସୁରପତି ସୁତ ଧରି ବାୟସ ବେଶ। କଲେ, ହତଭାଗା ଗୋଟେ କାକର ରୂପକୁ ଧାରଣ କରି ମା ଜଗତ ଜନନୀ ଜଗଦମ୍ବା ସ୍ତୁତି ତୁତି ସଂହାରକାରୀ। ସପ୍ତଶତୀ ଚଣ୍ଡୀଦ ସିଦ୍ଧାନ୍ତ କହିଲେ, ଉଗ୍ର ଚଣ୍ଡା ପ୍ରଚଣ୍ଡା ଚ କେ ଚଣ୍ଡାଗ୍ରେ ଚଣ୍ଡନାୟିକା। କହିଲେ, ମୋ ମା ଜଗତଜନନୀ ଏମିତି ବ୍ୟକ୍ତିତ୍ୱ, ଜଗତର ସ୍ତୁତି ତିଥି ସଂହାରକାରିଣୀ ଜଗତଜନନୀ। କିନ୍ତୁ ହତଭାଗା ଜୟନ୍ତ କଣ କଲା ମା? ଜଗତଜନନୀ ଜାନକୀ ରଘୁନାଥଙ୍କର ପଦ ପ୍ରକ୍ଷାଳନ କରୁଛି, ଆଉ ଆଜି ଇନ୍ଦ୍ରପୁତ୍ର ଜୟନ୍ତ ଜଗତଜନନୀ ମାଙ୍କର ପାଦରେ ଚଞ୍ଚୁ କରି ଗଛ ଉପରେ ବସି ପରୀକ୍ଷା କରିବ ଏ ଠାକୁର କି ନାହିଁ। ରକ୍ତ ଧାର ଧାର ହିଁ ମୋ ମା ଜାନକୀଙ୍କ ପାଦରୁ ବୋହି ଯାଉଛି ମା। ମା ଜାନକୀ ନୀରବ ନିଶ୍ଚଳ, ନିଜ ଭିତରେ ସବୁ ଦୁଃଖ ସବୁ କଷ୍ଟକୁ ଚାପି ଦଉଛି। ସେ ମା ନା, ଆରେ ନାରୀ ପରା କ୍ଷମା ଦାୟିନୀ। ମୋ ମା ଆକାଶ ଠାରୁ ଆହୁରି ଧୈର୍ଯ୍ୟବାନ, ଧରିତ୍ରୀ ଠାରୁ ଉଦାର। ରକ୍ତ ଧାର ଧାର ହିଁ ମୋ ମା ଜାନକୀଙ୍କ ପାଦରୁ ବୋହି ଯାଉଛି ମା। ଆଉ ମୋ ମା ଜାନକୀ କଣ କରୁଛନ୍ତି? କାଳେ ଠାକୁରଙ୍କର ସ୍ୱାମୀଙ୍କର ବିଶ୍ରାମରେ ବ୍ୟାଘାତ ହେଇଯିବ ବୋଲି ନିଜ ଅନ୍ତର ଭିତରେ ସବୁ ଦୁଃଖକୁ ଅନ୍ତର୍ନିହିତ କରି ଭଗବାନ ରଘୁନାଥଙ୍କର ପାଦ ମୋଡୁଛନ୍ତି ମା। ରକ୍ତ ଧାର ଧାର ହେଇ ବୋହି ବୋହି ମୋ ଠାକୁରଙ୍କ ପାଦରେ ଲାଗିଗଲା। ରଘୁନାଥଙ୍କର ନିଦ ଭାଙ୍ଗିଗଲା। ରଘୁନାଥ ହାତ ମାରି ଦେଖନ୍ତେ ତ ରକ୍ତ। ଆରେ ମୋ ଶରୀରରେ ଯଦି କ୍ଷତ ହେଇଥାନ୍ତା ମତେ ତ କଷ୍ଟ ହେଇଥାନ୍ତା। ଆରେ ଏ ରକ୍ତ କୋଉଠୁ ବହୁଛି? ଚାହିଁଦେଲେ ରଘୁନାଥ, ମା ଜାନକୀଙ୍କ ପାଦରୁ ଧାର ଧାର ହେଇ ରକ୍ତ ବୋହିବାକୁ ଲାଗୁଛି। କହିଲେ, ପ୍ରଥମେ ତ ରଘୁନାଥ ଜାନକୀକି ଦେଖିକି କାନ୍ଦୁଥିଲେ, ଆଜି ମନ ଭିତରେ ଜାନକୀଙ୍କି ଚିନ୍ତନ କରୁଛନ୍ତି। ହେ ଜାନକୀ, ଠାକୁର କହୁଛନ୍ତି, ମୁଁ ଧନ୍ୟ ହେଇଗଲି ତୁମ ଭଳି ପତ୍ନୀ ପାଇ। ଆରେ, ଯୋଉଦିନ ବାପା କହିବ ପୁଅ ପାଇଁ ମୁଁ ଧନ୍ୟ ହେଇଗଲି, ଯୋଉଦିନ ସ୍ୱାମୀ କହିବ ପତ୍ନୀ ପାଇଁ ମୁଁ ଧନ୍ୟ ହେଇଗଲି, ପତ୍ନୀ ଜୀବନର ସାର୍ଥକତା ହିଁ ହେଇଯାଏ। ଆଉ ଗୋସ୍ୱାମୀ ତ କହିଲେ, ଦେଖନ୍ତୁ ମୋ ମାର ଧୈର୍ଯ୍ୟ କେତେ। ଆଉ ଏ ଧୈର୍ଯ୍ୟର ପରୀକ୍ଷାଟା ତ ବିପତ୍ତି କାଳରେ ହିଁ ହୁଏ ନା କି ଧୀରଜ।